ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଖାଇବି ଭାତ, ଡାଲି ଆଉ ଏଇଟା ହେଉଛି ଭେଣ୍ଡି, ପୋଟଳ, ଆଳୁ ଭଜା ହେଇଛି। ଆଉ ଖାଇସାଇଲେ ଟାଇମ୍ ହେଇଗଲାଣି 10:30 ଖଣ୍ଡେ, ଖାଇଦେଉଛି। ଖାଇସାରିଲା ପରେ ବାପା, ମୁଁ ଆଉ ମୋ ଭାଇ ଯିବୁ ହସ୍ପିଟାଲ ଯିବୁ। ଆଉ ହସ୍ପିଟାଲ କ'ଣ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଗ ଖାଇଦିଏ। ଆଉ ଝିଅ ଏଇଠି ଖେଳୁଛି। ଝିଅ ସକାଳେ ଖାଇଛି, ସୁଜି କ୍ଷୀରି ଖାଇଛି। ଆଉ ମୁଁ ଖାଇଦିଏ। ଆଉ ଖାଇବା ପିଇବା ସରିଲାଣି, ଏବେ ଯିବୁ ହସ୍ପିଟାଲ ଯିବୁ। ଆଉ ଖରା ଏତେ ଜୋରେ ହେଉଛି, ମାନେ କହିହେବନି, ମାନେ ଖରା ଏତେ ଜୋରେ ହେଉଛି, ଜୀବନ ଛାଡ଼ି ଯାଉଛି, ଖରା ଏମିତି ହେଉଛି। ଦେଖିବା କ'ଣ କରିବା, ବାଇକ୍ରେ ଯିବୁ। ଆଉ ବାପା ବି ବାହାରି ଗଲେନି, ଯାଉଛୁ, ଯିବୁ। ଆଉ କହୁଛି ଯା, ତୁ ଯା।
ଅଜାକୁ ନେଇକି ଯିବା, ମାମା ଯିବ ଡାକ୍ତରଖାନା, ତତେ ଫୋଡ଼ିଦେବ।
ଇଞ୍ଜେକ୍ସନ ଫୋଡ଼ିଦେବେ, ତୁ ଯା ନା ମେଡିକାଲ ଯା। ମୁଁ ବହୁତ ଚକୋଲେଟ୍ ଆଣିବି କି ନାଇଁ ତୋ ପାଇଁ?
କୁରକୁରି ଆଣିବୁ?
ହଁ।
ନାନୀ ନେଇକି ଯିବୁ ଟି। ଦେଖି ଦେଖି, ସେଠି ତାଙ୍କର ସଜିଆ ହଉଛି ବାହାଘର ପାଇଁ। ଏପଟେ ଯା, ଖରାରେ ସେପଟେ।
ତାକୁ ଖରାରେ ନେ ନା, ଯା ନା ବେ, ତାକୁ ଖରା ଫରା ନେ ନା, ତା ବୁଲା ନା, ଟିକେ ନାକୁ ନେଇକି ପଳେଇବା। ଯାଉଛି ମା, ସାଙ୍ଗେ ସାଙ୍ଗେ ଆସିବେରି ହେଲା। ବାପାଙ୍କୁ ଏବେ ଡାୟାଲିସିସ୍ ରୁମ୍କୁ ତା ଭିତରକୁ ନେଇକି ଗଲେ। ଆଉ ଦେଖନ୍ତୁ, ତା ଭିତର ରୁମ୍ଟା ଏମିତି, ସବୁ ପେସେଣ୍ଟ କେମିତି ଶୋଇକି ଡାୟାଲିସିସ୍ ହେଉଛନ୍ତି। ତାପରେ ଏଠି ବାପାଙ୍କୁ ଡାୟାଲିସିସ୍ କରାହେଉଛି। ଦେଖନ୍ତୁ କେମିତି ବ୍ଲଡ଼ଟାକୁ ନା ଫିଲ୍ଟର କରିକି ତଳେ ଗୋଟେ ପାଣି ଜାର୍ ରଖାହେଇଛି ଆଉ ବାଲ୍ଟି ରଖାହେଇଛି। ଦେଖନ୍ତୁ ପାଣି କେମିତି ଅଲଗା ହେଉଛି, ବ୍ଲଡ଼ ଦେହରୁ ପାଣିକୁ କେମିତି ଫିଲ୍ଟର କରିକି ସେମାନେ ବାହାର କରୁଛନ୍ତି। ବାପାଙ୍କର ଯେଉଁ ଡାୟାଲିସିସ୍ ହେଉଛି ନା, ସେ ରୁମ୍ର ବାହାର ପଟଟା ମୁଁ ଟିକେ ଦେଖେଇଦେଲି। ଏମିତି ବାହାର ପଟଟା ତାର, ଏମିତି ସବୁ ବସିଛନ୍ତି ଦେଖିବା ପାଇଁ, କାହାର କ'ଣ ସବୁ ହେଉଛି ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ମୁଁ ଏଠି ବାହାରେ ଆସିକି ବସିଛି, ଫ୍ୟାନ୍ ଲାଗିଛି, ତାପରେ ବସିବା ପାଇଁ ବି ସବୁ ସୁବିଧା, ଚାହିଁଲେ ଆପଣ ଶୋଇ ବି ପାରିବେ। ଆଉ ମଝିରେ ମଝିରେ ଯାଇକି ବାପାଙ୍କ ପାଖରେ ଯାଇକି ଦେଖା କରିକି ପଳେଇ ଆସୁଛି। ଆଉ ବାପାଙ୍କ ଦେହରେ ଯେଉଁ ବ୍ଲଡ଼ ଲାଗିବ, ବ୍ଲଡ଼ ଦିଆହେବ, ସେ ଗୋଟେ ଫର୍ମଟେ ଦେଇଛନ୍ତି। ଆଉ ଦେଖନ୍ତୁ ଏଇ ଫର୍ମଟା। ଆଉ ଏଇ ଫର୍ମର ନା ପଛପଟେ ଗୋଟେ ତଳକୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଲେଖା ହେଇଛି। ଏଇଠି ଦେଖନ୍ତୁ ଏଇ ଜିନିଷଟା, କିଏ ସେଇ ହୃଦୟବାନ। ଏବେ ଟାଇମ୍ ହେଇଗଲାଣି 2ଟା, 2:30 ହେଇଯିବ। ମୁଁ ଏବେ ହୋଟେଲକୁ ଆସିଛି ଖାଇବାକୁ। ଆଉ ଭାତ, ଡାଲମା, ପନିର, ଆମ୍ବ ଖଟା, ତାପରେ ଏଇଟା ପୋଟଳର କ'ଣ ଗୋଟେ ମସଲା ଦିଆ ହେଇକି ହେଇଥିଲା, ଗ୍ରେଭି ଟାଇପ୍ର ହେଇଥିଲା। ଆଉ ସେଇଆକୁ ଏବେ ଖାଇଦେଉଛି। ଆଉ ଭୋକ ଲାଗୁନି ଗରମରେ, ଖାଲି ବାଧ୍ୟରେ ବସି ଖାଇବା କଥା। ଇଏ ଯେଉଁ ମୁଁ ଖାଉଛି ଏଠି ଦେଖନ୍ତୁ, ଯେଉଁ ଭାତ ଯେତିକି ଦେଇଛନ୍ତି ଆଉ ଡାଲମା, ମୁଁ ତା ଦେହରୁ ନା ଅଧା ପୁରା ଛାଡ଼ିକି ଆସିଛି। ଗରମରେ ଜମା ମୋତେ ଖାଇବାକୁ ଇଚ୍ଛା ହେଲାନି। ଖାଲି ବାଧ୍ୟରେ ଯାଇକି ବସିକି ସିନା ଖାଉଛି, ଜମାରୁ ମୋତେ ଖାଇବାକୁ ସେଠି ଇଚ୍ଛା ଲାଗୁନଥିଲା ଆଉ ଭଲ ଲାଗୁ।
ଖାଇସାରିଲି, ଖାଇସାରିକି ଏବେ ଯାଉଛି ବାପାଙ୍କ ପାଖକୁ। ଆଉ ଝିଅ ଅଛି ମମି ପାଖେ, ମମିକି କିଛି ହଇରାଣ କରୁନି। ଆଉ ଦେଖନ୍ତୁ, ସାଇଡ଼ରେ କେତେ ଫୁଲ ଗଛ ଗୁଡ଼ା ଲାଗିଛି। ଯିବା ଶୀଘ୍ର। ବାହାରକୁ ଆସିଲେ ଗରମ ଜଣା ପଡୁଛି, ସେଠି ତ ଭିତରେ ତ ଏସି ହେରିକା ଲାଗିଛି, ଫ୍ୟାନ୍ ଲାଗିଛି, କିଛି ଜଣା ପଡୁନି। ଆଉ ଭିତରକୁ ଆସିଲେ ନା ପୁରା ଦେହରେ ନିଆଁ ଲାଗିଯାଉଛି। ଓହୋ, ଯାଉଛି ଏବେ। ବାପା ସେକେଣ୍ଡ ଫ୍ଲୋରରେ ଅଛନ୍ତି।
ସେଇ ହସ୍ପିଟାଲ ଭିତରେ ନା ଗୋଟେ ସାଇଡ଼୍ କି ସାଇବାବାଙ୍କର ଗୋଟେ ମନ୍ଦିର ଅଛି, ବହୁତ ଭଲ। ଠାକୁରଙ୍କ ମୂର୍ତ୍ତି ହଉ କି ଫଟୋ, ସବୁ ହସ୍ପିଟାଲ ମାନଙ୍କରେ ଥାଏ। ସେଠି ଭିତରେ ବସି ବସି ବୋର୍ ଲାଗୁଥିଲା ଆଉ ମୋତେ କେମିତି ଗୋଟେ ସ୍ମେଲ୍ ହେଲା ଭିତରେ, ଦେହ ବୁଲେଇଦେଲା। ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ଏଇଠି ଗୋଟେ ଛୋଟ ସାଇଡ଼୍ରେ ପାର୍କ ଟାଇପ୍ର ଅଛି, ଆଉ ସେଇଠିକି ପଳେଇ ଆସିଲି ବସିବା ପାଇଁ ଟିକେ। ଆଉ ଦେଖନ୍ତୁ, ଏଠି ହସ୍ପିଟାଲ ଆଗରେ ବି ଏଇଠି ଗୋଟେ ମନ୍ଦିର ଅଛି। ଆଉ ଏଇଠି ଯାଇକି ବସିବି ଟିକେ, ବସିଲେ ଟିକେ ପବନ ଫବନ ଦେବ, ଭଲ ଲାଗିବ ବୋଲି ପଳେଇ ଆସିଲି ବାହାରକୁ। ୟା ଭିତରେ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଆଉ ଭିତର ବି ନା ବହୁତ ପରିଷ୍କାର। ଆଉ ଏଠି ସମସ୍ତେ ବସୁଛନ୍ତି। ତାପରେ ଯେଉଁମାନଙ୍କର ସବୁ ପେସେଣ୍ଟ ମାନେ ବି ଅଛନ୍ତି, ସେମାନଙ୍କୁ ବି ଏଠି ଆଣିକି ମାନେ ଆ ଭିତରେ ବସିକି ବୁଲାବୁଲି ବି କରୁଛନ୍ତି, ବସୁଛନ୍ତି ସମସ୍ତେ। କେତେ ସୁନ୍ଦର ଫୁଲ ଗଛ ହେରିକା ନା, ଭଲ ଲାଗିଲା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଏଇଟା ହେଉଛି କି ଗଛ? ଏଇଠି ଛତୁ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେରିକା ଲାଗିଛି ଭିତରେ, ଦେଖିଲେ ବଢ଼ିଆ ଦେଖାଯାଉଛି। ଏଇଠି ଏଠି ବି ଲାଗିଛି। ଏମିତି ଫୁଲ ହେଇଛି। ବଢ଼ିଆ ଲାଗୁଛି ଏଇଠି ଟିକେ। ଭିତରେ ବସି ବସି ବୋର୍ ହେଇଗଲିଣି, କେତେବେଳୁ ବସିଲିଣି, ଟିକେ ବାହାରକୁ ପଳେଇ ଆଇଛି ବୁଲିବାକୁ। ଏଇଠି ଆସିକି ଟିକେ ବସି ପଡ଼ିଛି, ଭଲ ଲାଗୁନି ଭିତରଟା, ମୋତେ ଗୋଟେ କେମିତି ସ୍ମେଲ୍ ହେଲା ଆଉ ଆସିକି ବସି ପଡ଼ିଛି। ବାପାଙ୍କର ଆଉ ଅଧଘଣ୍ଟା ଖଣ୍ଡେ ଅଛି, ହେଇଯିବ ଡାଇଲିସିସ୍। ତାପରେ ସେମାନେ ସବୁ କାଢ଼ିଦେବେ। ଯେଉଁ ସବୁ ମେସିନ୍ ଯେଉଁ ଲାଗିଛି, ହାତରେ ଲଗା ହେଇଛି, ସେଗୁଡ଼ା ସବୁ କାଢ଼ିଦେଲେ ପଳେଇବୁ। ଭିତରେ ବହୁତ ସମୟ ହେଲାଣି ବସିଥିଲି, ବର୍ଷା ବି ଉଠେଇଲାଣି ବହୁତ ଜୋରରେ। ଆଉ କେତେ ସମୟ ବସି, ମୁଁ କହିଲି ଯାଏ ଟିକେ ବାହାରେ ବୁଲି ଆସେ। ଆଉ ଏଇଠି ଆସିକି ଟିକେ ବସିଛି, 10-15 ମିନିଟ୍ ବସିକି ପଳେଇବି। ଏବେ ତ ଘରକୁ ଯିବୁ। ଆଉ ଭିତରେ ରହି ରହି ଗରମରେ ନା ଭିତର ପୁରା ସ୍ମେଲ୍ ହେଇଗଲାଣି। ବସିଛି, ଆଉ ଟିକେ ପରେ ପଳେଇବି।
ଆଉ ବାଟଟା ତୁମର ଅସୁବିଧା।
ବାପାଙ୍କର ଡାଇଲିସିସ୍ ଭଲରେ ଭଲରେ ହେଇଗଲା ଆଉ ଏବେ ଆମେ ଘରକୁ ଫେରୁଛୁ।
ଚାଲ।
ମୁଁ।
ମୁଁ ଘରେ ଆସି ପହଞ୍ଚିଗଲି। ଇସୁଲି ପୁରା ଖୁସି, ତାର ଚକୋଲେଟ୍ ପଳେଇ ଆଇଛି, ଖାଇବ। ଦେଖନ୍ତୁ, ପାଉଡର ଲଗେଇକି ମମିର ତାର କହିଲା ମୁଁ ଭୂତ ହେବି କହି ଖେଳୁଥିଲା। ମା, ତୁ ମତେ ଖୋଜୁଥିଲୁ? କେତେ ଖୋଜୁଛୁ ଲୋ? ଆଜ୍ଞା, ଖୋଜୁଥିଲୁ, ଏମିତି ଖୋଜୁଥିଲୁ। ପାଉଡର ଲଗେଇକି ତା ଆଇର ତାର ଖେଳୁଥିଲେ। ଦେଖୁଛୁ, ଏଇଠି, ଏଇଠି ଠିଆ, ଏଇଠି ଠିଆ। ଖାଇକି କହିବୁ କେମିତି ଲାଗୁଛି, ହେଲା? ନିଅ, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି କହିବୁ। ଖା, ଗଳି ପଡ଼ିବ। ଛିଡ଼ିନି, ତୁ ଖାଉନୁ ଏମିତି। କ'ଣ ନେଇ ନେଇ, ଖା। ହଁ, ଗୁଡ୍ ଗର୍ଲ। ଏଇଟା ଖାଇବୁନି? ଏଇଟା ଭଲ ବେ, ଫାଇଭ ଷ୍ଟାରଟା ଭଲ। ତୁ ଆଗ ଖା, କାମୁଡ଼ିକି ଟିକେ ନେ। ଆ ଦେହରେ ବୁମର ଅଛି ଭିତରେ। ଆ ଗୁଡ୍। କାହିଁକି, ଆଉ କ'ଣ ଖାଇବୁ? ଆସିକି ଧୁଆ ଧୁଇ ହେଇଗଲି, ଡ୍ରେସ୍ ଚେଞ୍ଜ କରିଦେଲି, ତାପରେ ଯାଇକି ଝିଅ ପାଖକୁ ଆସିଛି। ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, କିନ୍ତୁ ସୋମବାର ଦିନ ରାତିରେ ନା ମୋ ଭାଇ ହେରିକା ଫିଷ୍ଟ କରିଥିଲେ ଭେଜ୍ ବିରିୟାନୀ। ଆଉ ସେ ଭିଡ଼ିଓ କ୍ଲିପ୍ ଗୁଡ଼ାକ ମୋ ପାଖରେ ଅଛି, ମୁଁ ଭିଡ଼ିଓ କରିଥିଲି। ମୁଁ କହିଲି ଏମାନେ ଆଉ ତାପରେ ଭେଜ୍ ବିରିୟାନୀ ବି ମୁଁ ବହୁତ ଦିନ ପରେ ଖାଇଲି। ମୁଁ କହିଲି ଯେହେତୁ ଭେଜ୍ ବିରିୟାନୀ ହେଇଛି ଆଉ ମୁଁ ଭିଡ଼ିଓ କରିଦିଏ। ଆଉ ସେ ଯେଉଁ ଭେଜ୍ ବିରିୟାନୀ ସେମାନେ କରିଥିଲେ, ଖାଇଲି, କେମିତି କ'ଣ ଲାଗିଲା, ତା ଦେହରେ କ'ଣ କ'ଣ ପଡ଼ିଛି ଆଉ କ'ଣ ନାହିଁ, କିଏ ସେଇଟା ବନେଇଥିଲେ, ଆଉ ଆପଣମାନେ ମୁଁ ସେ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ। ସେ ଯେଉଁ ଭେଜ୍ ବିରିୟାନୀ ହେଇଥିଲା ସେଇଟା କିନ୍ତୁ ସୋମବାର ଭିଡ଼ିଓ। ଆଉ ଆଜିର ବ୍ଲଗ୍ଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ମଙ୍ଗଳବାରର। ଯାହା ସବୁ ଦେଖୁଛନ୍ତି ସେଇଟା ହେଉଛି ମଙ୍ଗଳବାର। କେବଳ ଯେଉଁ ବିରିୟାନୀ ଭିଡ଼ିଓଟା ମୁଁ ଦେବି, ଟିକେ ଆଡ଼୍ କରିଦେବି, ସେଇଟା ହେଉଛି ସୋମବାର ରାତିର। ଚାଲନ୍ତୁ ଦେଖିଦିଅନ୍ତୁ କେମିତି କ'ଣ ଭେଜ୍ ବିରିୟାନୀ ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଭେଜ୍ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ଆଉ ରାଇତା। ଏଇଠି ଭାଇ ହେରିକା ଘର ପାଖରେ ଫିଷ୍ଟ କରୁଥିଲେ ଆଉ ଆଜି ବନେଇଛନ୍ତି। ଆଜି ସୋମବାର ଯେହେତୁ ଭେଜ୍ ବିରିୟାନୀ ଆଉ ରାଇତା। ଭେଜ୍ ବିରିୟାନୀରେ ଦେଖନ୍ତୁ ପନିର ଫନିର ଆଉ ଏଇଟା ଫୁଲକୋବି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗିବ। ଆଉ ସବୁ ଜିନିଷ ପଡ଼ିଛି, କାଜୁ, ପନିର ଆଉ ଫୁଲକୋବି ସବୁ ପକେଇଛନ୍ତି, ଆଉ ବିନ୍ସ ହେରିକା ବି ପଡ଼ିଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ସବୁ ଆମର ଯେଉଁ ଖଡ଼ା ମସଲା ପଡ଼େ, ସେଗୁଡ଼ା ବି ସବୁ ପଡ଼ିଛି। ମମି ଟିକେ ଖାଇକି, କ୍ୟାପ୍ସିକମ୍ ହେରିକା ସବୁ ପଡ଼ିଛି। ଆଉ ମମି ଟିକେ ମୋତେ ଏଇଥିରେ ଦେଇଦେବ। ରାତି ହେଇଗଲାଣି 11:30, 11:30 ବେଳେ ଯାଇ ଖାଉଛୁ। ଦେ ଟିକେ ପ୍ଲେଟ୍ରେ ବାହାର କରିକି ଦେଇଦେ। ଆଉ କଲର୍ ବଢ଼ିଆ ଦେଖାଯାଉଛି। ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା କ'ଣ? ଖାଇବିନି।
ଖାଇବା ଆସୁନା।
ହୁଁ, ବଢ଼ିଆ ହେଇଛି। ସାଇଡ଼ରେ ଦେ। କଚୁମ୍ବରଟା ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏଠି ସବୁ ରାସ୍ତାରେ ବସିକି ଖାଇଲେଣି। ମୋ ଭାଇ ଘରକୁ ନେଇ ଆସିଲା ମୋ ପାଇଁ, ଖାଇଲି। ସେମାନେ ପୁଅ ପିଲା ସବୁ ରାସ୍ତାରେ ବସିକି ଖାଉଛନ୍ତି, ଦେଖନ୍ତୁ। ଆଉ ଭେଜ୍ ବିରିୟାନୀଟା ବହୁତ ଦିନ ପରେ ବି ଖାଇଲି। ବଢ଼ିଆ ଲାଗୁଛି। ଭେଜ୍ ବିରିୟାନୀଟା ବହୁତ ଭଲ ହେଇଛି। ମୋ ଭାଇ କହୁଥିଲା ଯେ ପୂର୍ଣ୍ଣ ଭାଇ ବନେଇଛନ୍ତି ବୋଲି। ପୂର୍ଣ୍ଣ ଭାଇ, ଯଦି ଭିଡ଼ିଓ ଦେଖୁଛ, thank you, ଏତେ ସୁନ୍ଦର ଆଉ ଟେଷ୍ଟି ଭେଜ୍ ବିରିୟାନୀ ଖୁଆଇଥିବାରୁ ବନେଇକି। ଆଉ ବଢ଼ିଆ ହେଇଛି। ପୂର୍ଣ୍ଣ ଭାଇ ଏମିତି ରୋଷେଇ କରନ୍ତି ବୋଲି ଆମେ ଜାଣିନଥିଲୁ। ବଢ଼ିଆ ହେଇଛି। ପିଆଜ, ତାପରେ ଆ ଦେହରେ କିସମିସ୍ ବି ପଡ଼ିଛି। ଆଉ କାଜୁ କିସମିସ୍ ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଲୁଣ ହେରିକା ସବୁ ପୁରା ପରଫେକ୍ଟ। କାଜୁ କିସମିସ୍ ସବୁ ବହୁତ ପରିମାଣରେ ପଡ଼ିଛି, ପନିର ଫନିର ସବୁ ବହୁତ ପଡ଼ିଛି। ଖାଇସାରିଲୁଣି। ଆଉ ୟା ଦେହରେ କେତେଟା ଜିନିଷ ବି ପଡ଼ିଛି କହିଦେଉଛି। ଟମାଟୋ ପଡ଼ିଛି, ଆଉ ଏଇଟା ଗ୍ରୀନ୍ ମଟର ବି ଅଛି, ବିନ୍ସ ଅଛି ନା ଅଛି, ଆଉ କେତେ ଜିନିଷ ମୁଁ କହିନଥିଲି ଅଧା ଜିନିଷ। ତାପରେ ଖାଇଲା ପରେ ଜାଣିଲି ସୋୟାବିନ୍ ବି ପଡ଼ିଛି। ଖାଇଲା ପରେ ଆହୁରି ଅଧା ଜିନିଷ ଯେତେବେଳେ ଖାଇଲି ସେତେବେଳେ ଜାଣିଲି, ପାଟିରେ ଯେତେବେଳେ ବାଜିଲା ତାପରେ ଦେଖିଲି ଭିଡ଼ିଓରେ ସବୁ କହିନଥିଲି କ'ଣ କ'ଣ ପଡ଼ିଛି, ଆହୁରି ବହୁତ ଜିନିଷ ବି ପଡ଼ିଛି। ଖାଇବା ସରିଗଲାଣି, ଆଉ ଖାଇପାରିବୁନି, କେତିକି ଖାଇବୁ। ଆଉ ହଁ, ଏମାନେ ନା ଛତୁ ବି ପକେଇଦେ। ମାମା, ଏଇଟା କାଢ଼ିଲୁ, ଏଇଟା କାଢ଼ିଦେ। ଛତୁ ବି ଆଣିବାକୁ ଯାଇଥିଲେ ପକେଇଥାନ୍ତେ, କିନ୍ତୁ ଛତୁ ନା ମିଳିଲାନି, ସେଥିପାଇଁ ଛତୁଟା ପଡ଼ିନି। ଆଉ ହସ୍ପିଟାଲରୁ ଆସିକି ପହଞ୍ଚିଲା ବେଳକୁ ଏଇ 7ଟା 7:30 ବୋଧେ ହେଇଯାଇଥିଲା। ମୁଁ ଠିକ୍ରେ ମୁଁ ଆଉ ଟାଇମ୍ ଦେଖିନି। ତାପରେ ଆସିଲି, ଝିଅ ପାଖେ ବସିଲି, ମା ଝିଅ ବହେ ଗେଲ ହେଲୁ। ସକାଳୁ ମୋତେ ଛାଡ଼ିକି ଥିଲା, ତା ଭିତରେ ସେ 2-3 ଥର ମୋତେ ଫୋନ୍ ବି କରିଥିଲା, କଥା ହେଇଥିଲା। ଆଉ ଚକୋଲେଟ୍ ବିସ୍କେଟ୍ ହେରିକା କ'ଣ ଆଣିଥିଲି, ଦେଖିକି ଖୁସି ହେଇଗଲା। ଖାଏନି ଏତେ, ଖାଲି ଗୋଟେ ଖୁସି ହେଇଯାଏ। ତାପରେ ମୁଁ ହସ୍ପିଟାଲ କ'ଣ ପାଇଁ ଯାଇଥିଲି କହିଦେଉଛି। ମୁଁ ଯାଇଥିଲି ବାପାଙ୍କର ଟିକେ ହିମୋଗ୍ଲୋବିନ୍ କମ୍ ଥିଲା, ସେଥିପାଇଁ ତାଙ୍କର ବ୍ଲଡ଼ ଦରକାର ଥିଲା। ଆଉ ବ୍ଲଡ଼ କାଉଣ୍ଟରରେ ବ୍ଲଡ଼ ଦେଲେ ସେମାନେ ବ୍ଲଡ଼ ଦେବେ। ଆଉ ମୁଁ କହିଲି ମୁଁ ଦେଇଦେବି ବୋଲିକି, ସେଥିପାଇଁ ମୁଁ ଯାଇଥିଲି ବ୍ଲଡ଼ ଦେବା ପାଇଁକି। ଆଉ ତାପରେ ବ୍ଲଡ଼ ବାପାଙ୍କର ଆରେଞ୍ଜ ହେଇଗଲା। ତାପରେ ମୁଁ ଆଉ ଦେଇନି, ମୋତେ ଦେବାକୁ ପଡ଼ିଲାନି। ଆଉ କିଛି ଦିନ ଗଲେ ନା ପୁଣି ଆଉ ଗୋଟେ ବ୍ଲଡ଼ ଲାଗିବ, ଯେତେବେଳେ ଆଉ ଗୋଟେ ବ୍ଲଡ଼ ଲାଗିବ ସେତେବେଳେ ମୁଁ ଦେଇଦେବି। ଆଜି ଯେଉଁ ଦିଆହେଲା, ଆଜି ଯାଇଥିଲି କିନ୍ତୁ ଆଉ ଦେଇନି, ଆଉ ଆରେଞ୍ଜ ହେଇଗଲା, ଦେଇଥାନ୍ତି, ଦେଇନି। ତାପରେ ମୋ ଭାଇ କହିଲା ପୁଣି 6-7 ଦିନ ପରେ ପୁଣି ଦରକାର ହେବ, ଆଉ ତୁ ଯଦି ଏଇନା ଦେଇଦେବୁ ଏବେ କିଛି ଦରକାର ନାହିଁ, ଆଉ ସେତେବେଳକୁ ଦରକାର, ଆଉ ତୁ ଯଦି ଏଇନା ଦେଇଦେବୁ ସେତେବେଳେ ଆଉ ଦେଇପାରିବୁନି। ଆଉ କ'ଣ ନା ବ୍ଲଡ଼ ଦେଲେ କେତେ ମାସେ ଦେଇପାରନ୍ତିନି ନା, ସେଥିପାଇଁ ମୁଁ ରହିଲି। ଆଉ 7-8 ଦିନ ପରେ ପୁଣି ଯେତେବେଳେ ବାପାଙ୍କୁ ବ୍ଲଡ଼ ଦିଆହେବ ସେତେବେଳେ ମୁଁ ବ୍ଲଡ଼ ଦେଇଦେବି। ତାପରେ ଆଉ ଏତେ ମୁଁ ଥକି ଯାଇଛି, ଆପଣମାନେ ମୁହଁରୁ ଦେଖିକି ଜାଣିପାରୁଥିବେ। ସେଠି କିଛି ନାହିଁ କାମ, କିନ୍ତୁ ସେଠି ବସି ବସିକି ମାନେ ଯେଉଁ କୁହନ୍ତିନି, ସେଠି ମୋତେ ଗୋଟେ କେମିତି ସ୍ମେଲ୍ ହେଉଥିଲା, ଆଉ ସେ ସ୍ମେଲ୍ରେ ଦେହ ପୁରା ଖରାପ। ଆସିକି କିଛି ଖାଇନି, କିଛି ଇଚ୍ଛା ହେଉନି ଖାଇବାକୁ, ଆଉ କିଛି ଖାଇଲିନି। ଆଉ ସେମିତି ଖାଲି ଏବେ ଯାଉଛି, ଆଉ କିଛି ନାହିଁ, ଶୋଇପଡ଼ିବି, ମାନେ ଏତେ ଇଏ ଲାଗୁଥିଲା। ତାପରେ ମାନେ ବ୍ଲଗ୍ ବି ମୁଁ କିଛି କରିନି, ଆଉ ମାନେ ଇଚ୍ଛା ତ ହେଉନି, ଆଉ କ'ଣ ଆଉ ବ୍ଲଗ୍। ଆସିକି ସେମିତି ଗଡ଼ାପଡ଼ ଗଡ଼ାପଡ଼ ହେଲି। ତାପରେ ଝିଅକୁ ଖାଇବାକୁ ଦେଲି, ରୁଟି ଗୋଟେ କରିଦେଇକି ତାକୁ ଖାଇବାକୁ ଦେଇଦେଲି। ମୋର ଆଉ କିଛି ଖାଇବାର ପିଇବାର ନାହିଁ, ମୁଁ ତ ଖାଇନି ଏତେବେଳେ ହେଲାଣି। ମମି ଏଇନା ଡାକୁଛି ଖାଇବୁ, ଆଉ ମୁଁ ଆଉ ଖାଇବିନି, କିଛି ନାହିଁ। ମୁଁ ଏବେ ଝିଅକୁ ଆଣିକି ତାର ଚେଞ୍ଜ କରିକି ଶୋଇପଡ଼ିବି। ଆଉ ଯେଉଁ ହାଇଟେକ୍ ହସ୍ପିଟାଲ ଯାଇଥିଲି, ଆପଣମାନେ ଦେଖିଥିବେ, ଏ ଯେଉଁ ସରି, ଆପଣମାନେ ଦେଖିଲେ ସେ ହସ୍ପିଟାଲଟା। ତାପରେ ଆଉ ଯେଉଁ ବାପା ଯେଉଁ ଆମର ଡାୟାଲିସିସ୍ ହେଉଛନ୍ତି, ମୁଁ ଟିକେ ଟିକେ କ୍ଲିପ୍ ଦେଇଛି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ କେମିତି କ'ଣ ଡାୟାଲିସିସ୍ ହେଉଛନ୍ତି। ସେ ବ୍ଲଡ଼ଟାକୁ ନା ତାଙ୍କର ବାହାର କରିକି ଫିଲ୍ଟର କରିକି ପୁଣି ବାପାଙ୍କ ଦେହରେ ସେ ମାନେ ବ୍ଲଡ଼ଟା ଦେଉଛନ୍ତି, ତା ଦେହରୁ ପାଣି ବାହାର କରିଦେଉଛନ୍ତି। ଆଉ ସେଠି ଯେଉଁ ମାନେ ଦିଦିମାନେ ଅଛନ୍ତି, ନର୍ସ ମାନେ ସମସ୍ତେ, ଯେଉଁ ଷ୍ଟାଫ୍ ଯେତିକି ବି କାମ କରୁଛନ୍ତି। ମୁଁ ଆଜି ଗଲି ଫାର୍ଷ୍ଟ ଟାଇମ୍ ଡାୟାଲିସିସ୍ ରୁମ୍ରେ ରହିଲି, ମୁଁ ତ ଆଗରୁ ଯାଇନଥିଲି। ମମିର ମୋ ଭାଇର ରୁହେ, ମାନିବାକୁ ପଡ଼ିବ ତାକୁ। ମୁଁ ଗୋଟେ ଦିନ ଯାଇକି ମୋ ହାଲତ ପୁରା ଖରାପ, ଭଲ ଲାଗୁନି। ସିଏ ସପ୍ତାହକୁ ଦୁଇଥର ଲେଖେ ଯାଉଛନ୍ତି, ମୋ ଭାଇକି ବି ମାନିବାକୁ ପଡ଼ିବ, ଦୁଇଥର ଯାଉଛି, ରହୁଛି, ଏତେ ସବୁ କରୁଛି, କଲା ବେଳକୁ ମାନେ କେତେ କଷ୍ଟ କରିବାକୁ ପଡ଼ୁଥିବ। ଆଉ ସମସ୍ତେ ଷ୍ଟାଫ୍ ମାନେ ବି ବହୁତ ଭଲ, କଥାବାର୍ତ୍ତା ଭଲ ସମସ୍ତଙ୍କର, ଭଲ ସବୁ ସେଠି। ଆଉ ଏମିତି ଆଉ ଆଜି ଦିନଟା ଏମିତି ଏମିତିରେ କଟିଗଲା। ଆଉ କ'ଣ କହିବି, ଆଉ ପୁରା ମାନେ 12 ବାଜି ଯାଇଛି। ଭଲ ଲାଗୁନି ଦେହ ଟିକେ, ମାନେ ଗରମ ହେଉଛି ନା ଜୋରେ, ସେଇ ଗରମକୁ କିଛି ଖାଇଲେ କି କ'ଣ କଲେ ମାନେ ଭଲ ଲାଗୁନି। ଆଉ ଏମିତି ଆଉ ସେଇ ଗରମ ପାଇଁ ବୋଧେ କି କ'ଣ ଗୁଳୁଗୁଳି ଲାଗୁଛି, ସେଥିପାଇଁ ଜମାରୁ ଭଲ ଲାଗୁନି। ଆଉ ଆଶା କରୁଛି ଆଜି ଯାହା ବି ଭିଡ଼ିଓ ବନେଇଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।